Hi guys, welcome back to the channel. Ignore this jeans. ଏଇଟା ଆମ ସାର୍ ଆଣିକି ଏଠି ପକେଇ ଦେଇଛନ୍ତି। ସିଏ ବି ଘରୁ ବାହାରକୁ ବାହାରି ନାହାନ୍ତି ଆଜି। ଆଜି ମୁଁ ବି ଘରୁ ବାହାରକୁ ବାହାରିନି। ସକାଳୁ ସନ୍ଧ୍ୟା ହେବ, ମୁଁ ସେଇ ବେଡ଼୍ ଉପରେ ହିଁ ପଡ଼ିଥିଲି ମେଡ଼ିସିନ ଖାଇକି। ଆଉ ଫିଭର୍ ମୋର କମିଯାଇଛି, କିନ୍ତୁ ୱିକନେସ୍ଠୁ ନେଇକି ଆଉ ମୁଣ୍ଡ ଭାରି ହେବାଟା ଏପର୍ଯ୍ୟନ୍ତ ଯାଏ ଅଛି। ଦେଖାଯିବ ରାତିରେ କ'ଣ ହେଉଛି। ଯଦି ରାତିରେ ମୋତେ ଜ୍ୱର ଫର କିଛି ନ ଆସିଲା, ଦେନ୍ ଭଲ କଥା। ଆଉ ଯଦି ଆସିଗଲା, ଦେନ୍ ହସ୍ପିଟାଲ ଯିବା। ଆଉ ଫିଲହାଲ ଘରର ହାଲତ ତ ସେମିତି ହିଁ ଅଛି ଯେମିତି ଥିଲା, ବିଲକୁଲ ଟିକେ ବି ବଦଳିନି। ମୁଁ ଘର ଦ୍ୱାର ବିଲକୁଲ ସଫାସୁତୁରା କରିନି ଏପର୍ଯ୍ୟନ୍ତ ଯାକେ। ମୋତେ ଲାଗୁଛି ଦେହ ଭଲ ହେଇସାରିଲା ପରେ ଘରର ଗୋଟେ ପ୍ରପର୍ କ୍ଲିନ୍ ହେବ, କ୍ଲିନିଂ ଭିଡ଼ିଓ ଗୋଟେ ଆସିବ। ଇଏ ହେଉଛି ମୋ ଘରର ହାଲତ। ଆଉ ଏଠି ହେଉଛନ୍ତି ଆମ ସାର୍, ଯିଏ ଲାପଟପ୍ରେ ବସିଛନ୍ତି। ଆଉ ଏଠି ମୋର ମାମା, ସିଏ ବ୍ଲଗ୍ ଦେଖୁଛି। ଆଉ ଇଏ ହେଉଛି ମୋର କୁନୁମୁନୁ ମାମା, ଯିଏକି ମୋତେ ବାରମ୍ବାର ରିକ୍ୱେଷ୍ଟ କରୁଛି ତାର ବେଲୁନଟାକୁ ଫଟେଇ ଦେବା ପାଇଁ। ମାମା, ବେଲୁନ ଫଟେଇ ଦେବି? ଫଟେଇ ଦେବି? ଦେଖ, ଫଟେଇ ଦବା, ଫଟେଇ ଦବା, ଫଟେଇ ଦବା, ଫଟେଇ। ୟା, ସେମିତି ସେ ଫାଟିବନି ଲୋ ମାମା। ଏଟା କ'ଣ? ଏଟା କ'ଣ? କ'ଣ? ମାଛ, ମାଛ। ମାମା ମୋତେ ଆଉ ଗୋଟେ ଏବେ ବେଲୁନ ଦଉଛି। ଏଟା କ'ଣ କରିବି? ଫଟେଇ ଦେବି? ହଉ, ର ର, ମୁଁ ଫଟଉଛି। ର ର ର ର। ପଳେଇ ଆସିଛି ଆଜି ରାତିର ଡିନର୍ ବନେଇବା ପାଇଁ। ତ କିଛି ଗୋଟେ ରୋଷେଇବାସ କରିବା ଆଉ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବା। ସାର୍ ଏଠି ଝିଅ ପାଇଁ ଅଣ୍ଡା ଦୁଇଟା ସିଝେଇଥିଲେ। ଗୋଟେ ଝିଅ ଅଣ୍ଡା ଖାଇସାରିଲାଣି, ଆଉ ଗୋଟେ ଏବେ ମୁଁ ଖାଇଦେବି। ମୋତେ ବହୁତ ଭୋକ ଲାଗିଲାଣି। ଆକ୍ଚୁଆଲି ଟାଇମ୍ ଆସିକି 8:30 ପରେ ହେଇଗଲାଣି, ସେଥିପାଇଁ ମୁଁ ଏଇ ଅଣ୍ଡାଟା ଖାଇଦେବି। ଅଦରୱାଇଜ୍ ସିରିୟସଲି କହୁଛି, ଅଣ୍ଡା ଆଉ ଚିକେନ୍ ଖାଇବାକୁ ଇଚ୍ଛା ନାହିଁ। କାଲି ବି ସାର୍ ଚିକେନ୍ ସୁପ୍ ବନେଇଥିଲେ, ପୁଣି ଚିକେନ୍ ମସଲା ବନେଇଥିଲେ। ତ କାଲି ରାତି ମୁଁ ଖାଲି ଚିକେନ୍ ସୁପ୍ ପିଇକି ଶୋଇପଡ଼ିଲି, ମୋତେ ଆଉ ଚିକେନ୍ ଖାଇବାକୁ ଇଚ୍ଛା ହେଲାନି। ପୁଣି ସେଇ ଚିକେନ୍ ଥିଲା ଯେଉଁଟାକି ଦ୍ୱିପହରେ ଆମକୁ ଖାଇବାକୁ ପଡ଼ିଲା। 3 ଦିନ ହେବ ମୁଁ ବାହାର ଖାଦ୍ୟ ଖାଉଛି। କ'ଣ ପାଇଁ ନା ସାର୍ ଥିଲେ, ମୀରା ଘରକୁ ଯାଇଥିଲେ, ତ ରାତିରେ ଖାଇବା ବାହାରୁ ମଗେଇଥିଲି, ତା ପରଦିନ ଦ୍ୱିପହରେ ଖାଇବା ବାହାରୁ ମଗେଇଥିଲି। ଆଉ ତାପରେ ରାତିରେ ବୋଧହୁଏ ସାର୍ କିଛି କରିଥିଲେ ନା ନାହିଁ ମୋର ମନେ ପଡ଼ୁନି। ପୁଣି ତା ପରଦିନ ସେ କ'ଣ ସୁପ୍ ବନେଇଲେ, ଯେଉଁଥିରେ ଶାନ୍ତି ଲାଗିଲାନି। ତ ଆଜି ସକାଳେ କ'ଣ ହେଇଛି ନା ସେଇ ଚିକେନ୍ ମସଲା ଖାଇଲି। ମୁଁ ଛୁଇଁ ଆଳୁ ଭଜା ବନେଇଥିଲି, ବଟ୍ ମୋ ପାଟିକୁ ସବୁ ପିତା ଲାଗୁଛି। I want to have some veg. ଅଣ୍ଡା ଚିକେନ୍ ଖାଇବାକୁ ମନ ନାହିଁ, ବଟ୍ ଏବେ ଭୋକ ଲାଗୁଛି, ତ ମୁଁ ଏଇ ଅଣ୍ଡାଟାକୁ ଖାଇଦେବି। ଏତିକି ଗୁଡ଼ାଏ ବାସନକୁସନ ସବୁ ଭର୍ତ୍ତି ହେଇକି ଥିଲା, ସବୁ ମାଜିଲି, ଏ କଡ଼େଇ ବି ମାଜିଲି। ଏବେ ଏଥିରେ ଆମେ କରିବା ତରକାରୀ। ଲିଟରାଲି କାମ କରିବାକୁ ଇଚ୍ଛା ନାହିଁ, ଖାଲି ଜବରଦସ୍ତି କରିବାକୁ ପଡ଼ୁଛି। ତ ସାର୍ ଆମର ମାମାକୁ ଖାଇବାକୁ ଦେଉଛନ୍ତି, କାରଣ ମାମାକୁ ଆଉ ମୁଁ ଖୁଆଇ ପାରୁନି। ଏତେ ଟାଇମ୍ ଲେଟ୍ କରୁଛି, ସେ ହଇରାଣ କରୁଛି, ତ ମୁଁ ବସିପାରୁନି। ମୋ ମୁଣ୍ଡ ଏବେ ବି ବିନ୍ଧା ହେଉଛି, ବଟ୍ ଷ୍ଟିଲ୍ ମୁଁ ଯେମିତି ବି ହଉ ରୁଟି ଆଉ ତରକାରୀଟା କରିଦେବି। ଆଜି ଘରେ ମୋର ଆଳୁ ଆଉ ବିନ୍ସର ଭଜା ହେଉଛି। ଭଜା ଆଉ ତା ସହିତ ପରଟା ହେଇଗଲା, ଚେଙ୍କା ଲାଗିଗଲା। ଗୋଟେ ପାହାଡ଼ଟା ଆଉ ଦୁଇ ଚାରିଟା ବଢ଼ିଗଲା ବାସନରେ। ଏଠି ମୁଁ ଗରମ ପାଣି ବସେଇ ଦେଇଛି। ଯିବା ବସିବା, ଭଲ ଲାଗୁନି। ଟନସିଲ୍ଟା ପୁରା ଇନଫେକ୍ଟ ହେଇଯାଇଛି, ତ ଆଜି ଟିକେ ଲୁଣ ପାଣିରେ ଗଳ ଗଳ କରିବି, ଯେଉଁଟା ମୋତେ କରିବାକୁ ବିଲକୁଲ ଭଲ ଲାଗେନି, ବିଲକୁଲ ବି ଭଲ ଲାଗେନି। କ'ଣ ହେଲା? ମେଡ଼ିସିନ ନେବିନି? ଏଇଟା ପା ମେଡ଼ିସିନଟା। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ମେଡ଼ିସିନ ନେବିନି? ମେଡ଼ିସିନ ନ ନେଲେ ଭଲ କେମିତି ହେବି ଯେ? କେମିତି ଭଲ ହେବି? କ'ଣ ହେଲା?
କ'ଣ ହେଲା ମାମା? ମାମା କାନ୍ଦୁଛି? କ'ଣ ହେଇଛି? ଦୋସା ଖାଇବୁ? ମାମା, କ'ଣ ହେଲା ଲୋ? ମାମା।
ପପିଟେ ଦେ, ପପି ପପି। ସୋରିଷ ତେଲ ଆଉ ରସୁଣ ଫୁଟା ହେଇଛି ମାଲିସ ପାଇଁ। ସେଥିରେ ଏଇ ରସୁଣଟା ଖାଇବାକୁ କାହା କାହାକୁ ଭଲ ଲାଗେ? ମୋତେ ବଢ଼ିଆ ଲାଗେ। ମାମା ମୋର ଶାନ୍ତିରେ ବସିକି ଏଠି ମାଲିସ ଖାଉଛି। ତା ବାପା ମାଲିସ କରୁଛନ୍ତି ମୋ ମାମାକୁ ଆଜି। କି ଖୁସି! ମାମା କହ ଟାଟା, ଟାଟା କହିଦେ।